ପୁରେ ପ୍ରବେଶିଲେ। ରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଷ୍ଠେ ଜନନୀ ବୋଲି ଡାକିଲେ ଯେ।
ଜାନକୀ ସତୀ ହସି ହସି ବୋଲନ୍ତି ଆସ ସୌମିତ୍ରୀ।
ମାତା,
ଦେଖି ଯା। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାଜେ ଅବା ପଠାଇଲେ ଭାଇ, ଦିଶୁଚ କି ପାମ୍ଭୀର ସହେ? କୁହ କୁହ ଲକ୍ଷ୍ମଣ, ଭାଇ ଭାଇ ଦେଲେ କିବା ଅପମାନ? କୁହ କୁହ।
ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ମା, ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମା, ମୋର
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ସେ ରମ୍ୟ ବନ, ସୀତା ଦାସୀ ଜୀବନ। ପ୍ରଭୁ ପ୍ରଭୁ କରୁଣାରେ ପରିପୂର୍ଣ୍ଣ, ସୀତା ଦାସୀ ଜୀବନ।
ତେବେ ଆସନ୍ତୁ ମାତା। ଜଗତ ଜନନୀ ଜନକ ନନ୍ଦିନୀ ରଥ ଯାହୁଁ ବିଜେ କଲେ, ଘରଘର ନାଦରେ ରଥ ବାହି ଯାନ୍ତେ ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ, ବନେ ବନ ଶୋଭା।
ଶୂନ୍ୟ ରଥ ଉଡ଼ିଗଲା। ନିବିଡ଼ ଅରଣ୍ୟେ ପ୍ରବେଶ ହୋଇଲେ, ଅନଙ୍ଗ ଗୀତ ଭଣିଲେ ଯେ ଆହେ ସୁଜନ ଜନ, ଶୁଣ ଏ ତୁଆନ ରସମାନ ଯେ ଆହେ ସୁଜନ ଜନ।
ଅଯୋଧ୍ୟା ରହିଲା ପଛରେ ରଥ ଆଗକୁ ଗଲା। ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ସୀତୟା ବୋଲନ୍ତି ଲକ୍ଷ୍ମଣ ଦେଖ ଦେଖ ଏ ବନ, ଏହିଠାରେ ତୃଣ ଶଯ୍ୟାରେ କରିଥିଲି ଶୟନ। ଏହିଠାରେ ବୀରା ଯୁଦ୍ଧକୁ ପରା କରିଲା ବଧ। ଧନୁଶର ସମ ପିଥିଲେ ପରା କୁମ୍ଭଙ୍କ ସୁତ।
ଲକ୍ଷ୍ମଣ ବୋଲନ୍ତି ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ ସୂପଣଖାର କଟା ହୋଇଲା ନାକ। ଏହି ବନେ ଖର ଦୂଷଣ ଆଦି ରାକ୍ଷସ ମଲେ, ଆଦି ରାକ୍ଷସ ମଲେ। ଏହି ବନେ ମାୟା ମୃଗକୁ ଆମ୍ଭେ ନେତ୍ର ଦେଖିଲେ।
ମଣ ମୋର ବଚନ ଘେନା। ଗମନେ ବ୍ୟଥା ଲାଗୁ ଅଛି ଚରଣ ହେ ବୀର ଲକ୍ଷ୍ମଣ। ଚାଲି ଚାଲି ହୃଦୟ ଲାଗଇ କ୍ଳାନ୍ତି। ବୃକ୍ଷ ଛାୟା ତଳେ ଟିକେ ଶୟନ କରନ୍ତି ହେ ବୀର ଲକ୍ଷ୍ମଣ। କୋମଳ ପତ୍ରେ ଦିଅ ଶଯ୍ୟା ସଜାଇ। କ୍ଳାନ୍ତି ଉପଶମ ହେଲେ ଚଳିବା ତହିଁ ହେ ବୀର
ଚିନ୍ତା ନାହିଁ ଜନନୀ, କରନ୍ତୁ ଶୟନ। କୋମଳ ପତ୍ରେ ଶଯ୍ୟା କରୁଛି ନିର୍ମାଣ ମା, କରୁଛି ନିର୍ମାଣ। ମାତା, କୋମଳ ପତ୍ରରେ କରୁଛି ଶଯ୍ୟା ନିର୍ମାଣ। ଶୟନ କରନ୍ତୁ ମାତା, ଶୟନ କରନ୍ତୁ।
କୋମଳ ପତ୍ରରେ ଶଯ୍ୟା କଲେ ସୌମିତ୍ରୀ। ପ୍ରଭୁଙ୍କୁ ସୁମାରି ଦେବୀ ଶୟନ କରନ୍ତି।
କି ନିଷ୍ଠୁର ନିର୍ଦ୍ଦେଶ! ପୁତ୍ର ହୋଇ ମାତାଙ୍କୁ ଛାଡ଼ି ଯିବି ଅଯୋଧ୍ୟା କଟକ। ହଁ, ମାତା ମୋର ନିଘୋଡ଼ ନିଦ୍ରାରେ ଅଚେତ ଅବସ୍ଥାରେ ଶୋଇଯାଇଛନ୍ତି। ହଁ, ଏହି ସମୟରେ ଛାଡ଼ି ଚାଲିଯିବି ଅଯୋଧ୍ୟା ନଗର। ହଁ, ଅଯୋଧ୍ୟା ନଗର। ନା ନା, ମାତା ମୋର ନିଦ୍ରାରୁ ଉଠିଲେ ମତେ ବହୁତ ଖୋଜିବେ। ଖୋଜି ଖୋଜି ନ ପାଇଲେ ଏ ବନ ମଧ୍ୟରେ ଏଣେ ତେଣେ ହୋଇ ବୁଲିବେ। ନା ନା, ଯିବା ପୂର୍ବରୁ ଏକ ପତ୍ର ଲେଖି ଚାଲିଯିବି। ହଁ, ପତ୍ର ଏକ ଲେଖି ଚାଲିଯିବି। ମାତା ନ ଧରିବ ମୋରା ଗୋ ଦୋଷ, ମୁହିଁ ଅଟଇ ତୁମ୍ଭର ଗୋ ଦାସ। ପ୍ରଭୁ ତୁମ୍ଭଙ୍କୁ ଅବତାର କରିଲେ, ତୁମ ସଙ୍ଗତେ ମତେ ପେଶିଲେ ଯେ। ପ୍ରଜା ନୁରଞ୍ଜନ ପ୍ରଜାଙ୍କ ପାଇଁ ତୁମ ସଙ୍ଗରେ ମତେ ଦେଲେ ପଠାଇ। ବଇଲେରେ ଲକ୍ଷ୍ମଣ ତୁହି ଯିବୁ, ଘର ଅରଣ୍ୟେ ଛାଡ଼ି ଆସିବୁ। ପଥ ପଚାରି ପିତା ଘର ଯିବା, ଆଉ ଅଯୋଧ୍ୟା ମନେ ନ କରିବା।
ମାତା, ଏ କି ନିଷ୍ଠୁର ନିର୍ଦ୍ଦେଶ! ଯେଉଁ ପୁତ୍ର ମାତାଙ୍କୁ 14 ବର୍ଷ ସେବା କରି ଆସୁଥିଲା, ଆଜି ସେଇ ପୁତ୍ର ଏହି ହିଂସ୍ର ଜନ୍ତୁଙ୍କ କବଳରେ ଛାଡ଼ି ଚାଲି ଯାଉଛି। ହେ ଅଯୋଧ୍ୟା ଠାକୁର, ଦେଖି ଯାଅ ବନସ୍ତ ମଧ୍ୟରେ ଦାରୁଣ ଦୃଶ୍ୟ। ମାତା, ମତେ ଅଭିଶାପ ଦେବ ମାତା, ଯେପରି ପ୍ରାଣ ଫେରି ନ ଫେରିବ ଅଯୋଧ୍ୟା ନଗର। ହଁ, ପ୍ରାଣ ନ ଫେରିବ ଅଯୋଧ୍ୟା ନଗର। ହେ ଠାକୁର, ତୋ ସୃଷ୍ଟିର କି ଅଦ୍ଭୁତ ବିଚାର! ତଥାପି ତତେ ଏଇଠୁ କରୁଛି କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ଜାଣିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ଜାଣିଛି। ଭାଇଙ୍କର ଆଦେଶରେ ସେ ବୀର ଲକ୍ଷ୍ମଣ ମାତାଙ୍କୁ ଛାଡ଼ି ଯିବ ଏ ଘର। ଇଏ କି ତୁମର ବିଚାର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର।
ମାତା, ମତେ ଏବେ ବିଦାୟ ଦିଅ ମାତା, ମତେ ଏବେ ବିଦାୟ ଦିଅ। ଏ ଦାସର ଅନ୍ତିମ ପ୍ରଣାମ ଗ୍ରହଣ କର ମାତା, ଅନ୍ତିମ ପ୍ରଣାମ ଗ୍ରହଣ କର।
ସୀତା ସତୀ, ତାଙ୍କୁ ଛୁଅନା, ତାଙ୍କୁ ପ୍ରଣାମ କରି ଚାଲିଯାଅ। ହଁ, ତାଙ୍କୁ ପ୍ରଣାମ କରି ଚାଲିଯାଅ।
ତାଙ୍କୁ ଛୁନା, ତାଙ୍କୁ ପ୍ରଣାମ କରି ଚାଲିଯା। ହଁ, ତାଙ୍କୁ ପ୍ରଣାମ କରି ଚାଲିଯା।